ଏଇ ତ କୁଆଡ଼େ ଦେଖାଯାଉନାହାନ୍ତି। ଆରେ ସମୁଦି, ନମସ୍କାର।
ଆରେ ନମସ୍କାର, ନମସ୍କାର, ନମସ୍କାର ସମୁଦି, ନମସ୍କାର। ଆରେ ଏ ମାଧବୀ, ଆରେ ମାଧବୀ, ହେଇଠି ପରା ମୋ ସମୁଦି ଆସିଲେଣି। ଆରେ ଯାଅ ଯାଅ ଯାଅ, ପାଣି ଢାଳ ନେଇ ଆସ, ସମୁଦି ଗୋଡ଼ ଧୋଇବେ। ଆରେ ଯାଅ ଯାଅ ଯାଅ।
ଆରେ ନାଇଁ ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ କେବଳ ପଦେ କଥା ପଚାରି ଦେଇ ଚାଲିଛି।
ଆରେ ସମୁଦି, ପଦେ କାହିଁକି? ଆରେ ଦି ସମୁଦି ବସି ବହେ ଗପ ସପ ହବା।
ଆରେ ନାଇଁ ନାଇଁ ସମୁଦି, ଇଏ ବାଟ ଘାଟ, ଦୋକାନ ବଜାର, ଏ ଲୋକ ସବୁ ଯୋଉ କଥା ହେଉଛନ୍ତି, ସେ କଥା କ'ଣ ସତ? କ'ଣ କରିବା, ମୁଁ ଶୁଣିକି ଚାଲି ଆସିଲି।
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆରେ ସୋରିଷଟା ଫୁଟିଲେ ବମ୍ ଫୁଟିଲା ଭଳିଆ ଲାଗେ।
ଆରେ ନାହିଁ, ବମ୍ ନୁହେଁ, ଆଟମ ବମ୍ ଫୁଟିଲା ଭଳିଆ କଥା ହେଉଛନ୍ତି ନା। ଏ ସମୁଦି, ସେ ଘଟଣାଟା ସତ କି ମିଛ କହିଲ? ସେ ଚଇତା ଗୋଛାଇତର ଝିଅକୁ କାଳେ ମୋ ଜୋଇଁ ଦୁଷ୍କର୍ମ କରି ମାରି ଦେଇଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୋ ଛାତି ଫାଟି ଯାଉଛି।
ସମୁଦି, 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 ଦେଖୁଛ ଦେଖୁଛ, ମୋ ଲାଲାକୁ ଦେଖୁଛ? ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି, ସେ ପୁଣି ଏତେ ବଡ଼ କାମ କରିବ?
ଗୋବିନ୍ଦ।
ନା ନା ନା, ଏଇଟା ଡାହା ମିଛ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମିଛ ନୁହଁ, କଥାଟା ସତ।
ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ।
ବେଶୀ ଧାର୍ମିକ ଦେଖାଉଛି, ଆଉ ଏହାକୁ ଅତିଭକ୍ତି ଚୋରର ଲକ୍ଷଣ। ଏ ସମୁଦି, ମତେ କେବଳ ଏତିକି କୁହ, ସେ ଘଟଣାଟା ସତ ନା ମିଛ?
ସମୁଦି, ସମୁଦି, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଘଟଣାଟା ଡାହା ମିଛ।
ସବୁ ସତ।
ଏ ମା, ତୋ ମଥାରେ କ'ଣ ସିନ୍ଦୁର ନାହିଁ? ତୋ ହାତରେ କ'ଣ ଶଙ୍ଖା ନାହିଁ? କ'ଣ ହେଇଛି ତୋର ମା? କ'ଣ ହେଇଛି? କ'ଣ ହେଇଛି ଲୋ?
କଣ କହିବି ବାପା, ମୋରି ଆଖି ଆଗରେ ମୋ ରାକ୍ଷସ ସ୍ୱାମୀ ଚଇତି ଗୋଛାଇତର ଝିଅକୁ ଦୁଷ୍କର୍ମ କରି ତାକୁ ମର୍ଡର କଲା। ଆଉ ମୁଁ ପ୍ରତିବାଦ କରିବାରୁ ମତେ ବିଧବା ସଜେଇ ମତେ ରକ୍ଷା କରିବା ପରିବର୍ତ୍ତେ ଏ ରାକ୍ଷସ ମତେ ବଳି ପକେଇ ଦଉଛି ବାପା। ଏଠି ସମସ୍ତେ ରାକ୍ଷସ ବାପା, ଏଠି ସମସ୍ତେ ରାକ୍ଷସ।
ସମୁଦି, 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 ବୋହୂ ଯଦି କହୁଛି କଥାଟା ସତ ହେଲେ ସମୁଦି, ମୋ ପୁଅ ଯଦି ମଦ ନିଶାରେ କୋଉଟା ଗୋଟେ ଭୁଲ କରିଦେଲା, ତା ବୋଲି କ'ଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ଆଉ ତା ଛଡ଼ା ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ଲାଲାର କିଛି ବି ହବନି। ଆଉ ତା ଛଡ଼ା ଯଦି ମୋ ପୁଅ ବୋହୂ ମଥାରୁ ସିନ୍ଦୁର ପୋଛି ଦେଇଛି, ଆଉ ସିଏ ପୁଣି ଲଗେଇଦବନି? ସମୁଦି, ଆସ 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 ସମୁଦି, ଆସ, ଘରକୁ ଯିବା, ଘରେ ବସି କଥା ହବା। ସମୁଦି, ଆସ ଆସ ଆସ।
ହାତଟା ତଳକୁ ରଖ, ତଳକୁ ରଖ କହୁଛି। ଆରେ କୋଉ ବାପ ଟଙ୍କା ଦେଇ ପୁଅର ପାପକୁ ଲୁଚାଇ ଦିଏ, ସେ ବାପ ନୁହଁ, ଗୋଟେ ଶୈତାନ।
ସମୁଦି,
କି ସଂସ୍କାର ଦେଇଛ ପୁଅକୁ? ଆରେ ପବିତ୍ର ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ସତ ଠିକ ତମ ପୁଅକୁ।
ଶତ ଧିକ୍ ତମ ବାପ ପଡ଼ିଆକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ଉଚିତ ସଂସ୍କାର ଦେଇଛି ମୋ ଝିଅକୁ, ଉଚିତ ଶିକ୍ଷା ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ୍ସାହସ ଦେଇଛି। ହଁ, ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ, କୋର୍ଟରେ ଯାଇ କହିବ, ଆଉ ଏ ନାରୀ ସମାଜ ମାନଙ୍କୁ ଦେଖାଇଦବ, ଏ ନାରୀ ସମାଜ, ଆରେ ଏମିତିକା ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ, ବିଧବା। ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ, ଥାନାକୁ ଚାଲ, ଏଫଆଇଆର ଦେବୁ।
ସମୁଦି, ସେ ଦୁଃସାହସ କରନି କହୁଛି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଟଙ୍କା? କେତେ ଟଙ୍କା ରଖିଛ? କୋଉଠି ରଖିଛ? ଘରେ ରଖିଛ ନା ବ୍ୟାଙ୍କରେ ରଖିଛ? କାଉଣ୍ଟିଂ ମେସିନ୍ ରଖିଛ? ଆରେ ସ୍କାନର ରଖିଛ? ଏ କେଶବ ପଣ୍ଡା, ଏ ପ୍ରଭୁ ରାମର ବାପା ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ସେଥିରୁ ଗୋଟେ ଏକର ବିକିଲେ ତମ ଭଳି ଦଶ ଦଶଟା କେଶବ ପଣ୍ଡା କିଣିଦେବି। କଣ ଭାବିଛ? ଏମିତି କେତେ ଟଙ୍କା ଦେଇ ତମେ ଆନି କିଣିଦବ?
ଏ ସମୁଦି, ସେ ଦୁଃସାହସ କରନି କହୁଛି।
ଦୁଃସାହସ କରିବିନି, ନିଶ୍ଚୟ କୋର୍ଟକୁ ଯିବ ମୋ ଝିଅ, ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ। ଆସୁଛି।
ଏ ଚାଲ ଚାଲ ଚାଲ।
ମନ ରଖ। ଆଉ ଆସିଲା ବେଳେ ଗୋଟିଏ କଥା କହିଦେଇ ଯାଉଛି, ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ।
ଚାଲ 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 କହୁଛି। ଛାଡ଼ିବିନି, ଛାଡ଼ିବିନି। ମୁଁ ଦେଖିବି ସେ ବାପ ଝିଅ ଆଇନକୁ ଧରିବାକୁ କେତେ ବାଟ ଯିବେ। ଆରେ ନନ୍ଦୁ,
ଏ ବାପ ଝିଅ ମୋ ବେକରେ ଫାଶୀ ଲଗାଇଦେବେ ପିତାଶ୍ରୀ।
ଆରେ ନାଇଁ ନାଇଁ, କିଛି ବି ହବନି। ଆରେ ନନ୍ଦୁ,
ପିତାଶ୍ରୀ,
ଆରେ ତୁ ଜାଣିଛୁ, ଆରେ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ, ବୀର ହନୁମାନ ପାଇଁ।
ଆରେ ନା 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 ନା,
ଆଉ
ମାୟାବୀ ବିଭୀଷଣ ପାଇଁ।
ବିଭୀଷଣ, ବିଭୀଷଣ। ହେଲେ ପିତାଶ୍ରୀ, ଆମ ଘରେ ଇଏ ମାୟାବୀ ବିଭୀଷଣ ଜଣକ କିଏ?
ଆରେ ତୋର ଏଇ ସାବତ ମା।
ଆଜି ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ଏ ହେ ରା ରା। ଆରେ ନନ୍ଦୁ, ଆରେ ମାକୁ ମାରିଲେ ପାପ ହବ ରେ। ଆରେ ଏ ଏ ଏ ପୋଡ଼ା ମହି, ଆରେ ପୋଡ଼ା ମହି, ତୁ କୁହ ସମୁଦିକି କିଏ ଫୋନ କରି?
ନା, ମୁଁ ତ ଏ କଥା କିଛି କହିପାରିବିନି, ମୁଁ ତ ଜାଣିନି।
କୁହ ସମୁଦିକି କିଏ ଫୋନ କରିଥିଲା?
କହିଲି ତ ମୁଁ ଜାଣିନି, ମୁଁ କହିନି କିଛି।
ତୁ ସବୁ ଜାଣିଛୁ।
ନା, ମୁଁ ଜାଣିନି।
ଦେଖ,
ଆରେ ଦେଖ
ନନ୍ଦୁ।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ, ତା ଛଡ଼ା ମାକୁ ମାରିଲେ ପାପ ଲାଗିବ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା।
ଆରେ କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଲଭିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, କରି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ସ୍ତ୍ରୀ କି କୋଳେ ଧରି ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଦବୁ ତଳି ହେ,